କାମାକ୍ଷାନଗର ବାଇସିଙ୍ଗାରେ ବସ୍ତା ବସ୍ତା ଜୈବ ସାର ପୋଖରୀ ହୁଡ଼ା ଏବଂ ପାଣି ଭିତରେ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ତେବେ ଚାଷୀଙ୍କୁ ଚାଷ ସମୟରେ ସାର ମିଳୁନଥିବାରୁ କ୍ଷତି ସହୁଛନ୍ତି ଚାଷୀ। ଏପଟେ ବସ୍ତା ବସ୍ତା ଜୈବ ସାର ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ତେବେ କିଏ ଏବଂ କାହିଁକି ଏତେ ପରିମାଣର ସାର ଫିଙ୍ଗି ଦେଇଛି, ସେ ନେଇ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତଦନ୍ତ ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସହକାରୀ କୃଷି ଅଧିକାରୀ।
ଦେଖନ୍ତୁ, ଚାଷ ସମୟରେ ଯେଉଁ ସାର କିଣି ସବୁ ନିଜେ ନିଜେ ସବୁ କିଣନ୍ତି, ଗଭର୍ଣ୍ଣମେଣ୍ଟରୁ ବି ସାର ଆସୁଛି। ନିଜେ ସବୁ ପଇସା ଖର୍ଚ୍ଚ କରି ସାର କିଣୁଛନ୍ତି, କିନ୍ତୁ ସେମାନେ ସାର ପାଉନାହାନ୍ତି। ଏଠି କୁଇଣ୍ଟାଲ କୁଇଣ୍ଟାଲ ଏଇ ବନ୍ଧ ତଳେ ସବୁ ସାର ପଡ଼ିଛି। ଏଠି ପିଲାମାନେ ବି ଯେଉଁ ସବୁ ଏଠୁ ଖେଳୁଛନ୍ତି, ଗାଈ ଗୋରୁ ବି ସବୁ ଚରୁଛନ୍ତି। ଏ ସବୁ ସାର ଖାଇଲେ ସେମାନେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବେ। ୟାର କିଛି ତଦନ୍ତ କରାଯାଉ, ଏତେ ସାର ସବୁ ଏଠି ଆସିଲା କୁଆଡ଼ୁ?
ସାର ଗୁଡ଼ାକ ଆମେ ଦେଖୁଛୁ ଆଜ୍ଞା, ବନ୍ଧ ତଳେ ଏଠି ସାର ଏଠି କୁଇଣ୍ଟାଲ କୁଇଣ୍ଟାଲ ସାର ଏଠି ସବୁ ପଡ଼ିଛି, କିନ୍ତୁ ଆମେ ଟାଇମ୍ ବେଳରେ ସାର ଗଣ୍ଡେ ପାଉନୁ ବିଲ ବାରିରେ ପକେଇବାକୁ, ବୁଝିଲେ କି? ଏମିତି ସାର ସଦାବେଳେ ଚୋରିଦାରୀ ହେଇକିରି ଚାଲିଛି। ଆଉ ଆମେ ବର୍ତ୍ତମାନ ଗରିବ ଲୋକ ଦେଖୁଛୁ, ଆମ ବିଲ ବାରି ସବୁ ପଡ଼ିଆ ପଡ଼ିଛି। ସାର ଦେଖ, ଆଖି ଉପରେ ସବୁ ବସ୍ତା ବସ୍ତା ହେଇଛି, ସବୁ ବିଲ ବାରିରେ ସବୁ ବିଛା ହେଇଛି, ବୁଝିଲେ କି? ଘଟଣା କ'ଣ? ୟାର ଉଦ୍ଦେଶ୍ୟ କ'ଣ?
ନାଇଁ, ବିଭାଗରୁ ଏଇଟା ତ ଦିଆ ହେଇନି। ଏଟା କିଏ ପକେଇଛନ୍ତି, କ'ଣ କରିଛନ୍ତି? ଚାଷୀ ଏତେ ପରିମାଣ କାହିଁକି ପାଇଲା, କ'ଣ କଲା? 8-10 ପ୍ୟାକେଟ୍ ଟୋଟାଲ୍ ଉପରେ ଦେଖି ଦେଖାବ କି ଜଣା ପଡ଼ୁନି। ଏଇଟା କିଏ ପକେଇଛି ଜଣା ପଡ଼ୁନି। ଏଇଟା ବଣ ଭିତରେ କିଏ ପକେଇଛି ନେଇକି। ନାଇଁ, କର୍ମଚାରୀ ଆମର ଯିଏ କରିଥିବେ ତାଙ୍କ ଉପରେ ନିହାତି ଆକ୍ସନ୍ ନିଆହେବ। କ'ଣ ପାଇଁ?